ଯେଉଁ ଟାଇପ୍ର ହେବା କଥା ମୁଁ ଫିଲ୍ କରୁଛି, ସେଇ ଟାଇପ୍ର ହେଇପାରିଲାନି। ଆଉ କାହିଁକିନା ବହୁତ ହୋଟେଲ ମାନଙ୍କ, ରେଷ୍ଟୁରାଣ୍ଟ ମାନଙ୍କର ସେୟା କରନ୍ତି। ଫାଷ୍ଟ ବାଇଟ୍ଟା ନେବା। ଦେଖନ୍ତୁ, ହାତ ଟିକେ ତେଲିଆ ଅଂଶ ରହୁଛି।
ନମସ୍କାର, welcome to Sunday Funday. ଆଜିଠୁ କଟକୀ ଭାଇନା ଚ୍ୟାନେଲ ହେଲା ମୋର।
କ'ଣ ହେଲା, କ'ଣ ହେଲା? ମୋ ଚ୍ୟାନେଲ ତୋର, ପରିଶ୍ରମ କରି ଚ୍ୟାନେଲ ବନେଇଛି, ଚ୍ୟାନେଲ ନେଇଯିବୁ ତୁ?
ଖଟିକିରି ଯୋଉ ଚ୍ୟାନେଲ ବନା ଯାଇଥାଏ, ସେଟା ବାହାଘର ପରେ, ସିଙ୍ଗଲ ପରେ ଜଣଙ୍କର ଥାଏ, ବାହାଘର ପରେ ସ୍ତ୍ରୀର।
ଆଜି ହେଉଛି ସଣ୍ଡେ। ସଣ୍ଡେ ଆମେ ଗୋଟେ ନୂଆ ଜାଗାକୁ ଯାଉ, ଏକ୍ସପ୍ଲୋର କରୁ, ଖାଉ।
NH ପାଖରେ ଗୋଟେ ବଢିଆ ନ୍ୟୁ ରେଷ୍ଟୁରାଣ୍ଟ ଓପନ ହେଇଛି, ସେଟା ହେଲା ଗୋପାଳପୁର ତଡ଼କା ସ୍କୋୟାର।
କୋଉଠି? କ'ଣ ନାଁଟା କ'ଣ ତାର? ଓକେ, ତ ଏବେ ଚାଲ ଯିବା, ସେ ଜାଗାରେ ପହଞ୍ଚିବା, ସେଠି କ'ଣ କେମିତି ଖାଇବା ମିଳୁଛି ଜିନିଷ ଆପଣ ଦେଖିବା, ଭଲ ଅଛି ଖରାପ ଅଛି ଆପଣମାନଙ୍କୁ ଜଣେଇବା।
ଜଣେଇବା।
ଚାଲନ୍ତୁ। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ଧାବା ତଡ଼କା ସ୍କୋୟାର। ଲୋକେସନ୍ ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, ସେ ଆଗରେ ହେଉଛି ଗୋପାଳପୁର ଛକଟା। ଏପଟେ ରହିବ ଆମର ଗୋଟେ petrol, Indian oil petrol pump ଅଛି ତା ଫ୍ରଣ୍ଟ, ମାନେ ଗୋପାଳପୁର ଛକରୁ ହାଫ୍ କିଲୋମିଟର ଖଣ୍ଡେ ହେବ। ଆଉ ଧାବା ତଡ଼କା ସ୍କୋୟାର ଆଉ ହେଲା। ଚାଲ ଏ ଭିତରକୁ ଯିବା। ସୋରା ରାଜା ଏ ଭିତରକୁ ଚାଲିଛନ୍ତି, ଆମେ ଏବେ ଯିବା ଭିତରକୁ। ଦେଖନ୍ତୁ, ୱାଓ, ଏଇଟା ତାଙ୍କ ଭିତରଟା ପୁରା
ଇଣ୍ଟେରିୟରଟା ମସ୍ତ ହେଇଛି, ମସ୍ତ ଡିଜାଇନ ହେଇଛି, ଆଉ ଖାସ କରି ବହୁତ ସ୍ପେସିୟସ୍ ବି ଅଛି ଆଉ କ୍ଲିନ୍ ଟିକେ ହାଇଜେନିକ୍।
ପୁରା ଏସି, ପୁରା ଚିଲ୍ଡ ନା, ଚିଲ୍ଡ ଏସି ପୁରା ଭାଇ, ପୁରା ଏସି ପୁରା ଚିଲ୍ଡ। ଭିତରେ ବାହାରେ ଏତେ ଜୋର ଗରମ, ଭିତରେ ପୁରା ଥଣ୍ଡା, ପୁରା ଚିଲ୍ଡ। ଆଉ ଯେଉଁ ଇଣ୍ଟେରିୟରଟା ବନେଇଛନ୍ତି ମସ୍ତ ଲାଗୁଛି।
କ'ଣ ବରା
ଦେଖନ୍ତୁ, ଏବେ ଆସିବ ତାଙ୍କର ମେନୁଟା ଆସିଗଲା, ଧାବା ବାଏ ତଡ଼କା ସ୍କୋୟାର ହେଲା ମେନୁଟା। ଏ ଯେଉଁ ଷ୍ଟାର୍ଟର ଗୁଡ଼ାକ, ଥାଳି ଆଇଟମ୍ କ'ଣ ଦେଖିବା। ବିରିୟାନୀ ବି ଦେଖନ୍ତୁ, ପ୍ରାଇସ୍ ଗୁଡ଼ା ସବୁ ଅଛି ଏଇଠି। 110 ଟଙ୍କା ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ, 170 ଟଙ୍କା chicken biryani, mutton biryani, main course veg, main course veg ସବୁ ଦେଖନ୍ତୁ। ଏଇ ଆଇଟମ୍ ସବୁ କ'ଣ ଅଛି। ପ୍ରାଇସିଂ ଠିକ୍ଠାକ୍ ଲାଗୁଛି ମୋତେ ଏଇ ଜାଗା ହିସାବରେ, ମାନେ ଏନଭାୟରମେଣ୍ଟ ହିସାବରେ। ଆଚ୍ଛା, ଏଇଠି ଦେଖନ୍ତୁ, ଥାଳି ସବୁ ଆଇଟମ୍ ଲେଖା ହେଇଛି ଏଇଠି। ଭେଜ୍ ଥାଳି 140, ପନିର ଥାଳି 160, ମସରୁମ୍ ଥାଳି 160, ଚିକେନ୍ ଥାଳି, ମଟନ୍ ଥାଳି 260।
ଭେଜ୍ ଥାଳି କ'ଣ କ'ଣ ରହିବ?
କ'ଣ ଖାଇବେ ସବୁ?
ମଟନ ଥାଳି,
ଗୋଟେ ଭେଜ୍, ଗୋଟେ ମଟନ୍, ଗୋଟେ ଚିକେନ୍।
ତୁ ଖାଇବୁ ଭେଜ୍, ତୋର ମଟନ୍।
ମଟନ
ଚିକେନ୍ ମାନେ କ'ଣ ବ୍ରଏଲର ନା ଦେଶୀ? ବ୍ରଏଲର ନାଇଁ। ଆଚ୍ଛା, କ'ଣ କରିବା? ମଟନ୍ ଥାଳି, ଚିକେନ୍ ଥାଳି ମଗେଇଦେବା। ହେଁ, ଠିକ୍ ଅଛି। ଚିକେନ୍ ଗୋଟେ, ମଟନ୍ ଗୋଟେ, ଭେଜ୍ ଗୋଟେ। ଏଇଟା ହେଲା ଚିକେନ୍ ଥାଳି, କ'ଣ ଅଛି ଆପଣ ଦେଖେଇଦେବା। ମଟନ୍ ଥାଳି ଦିଅନ୍ତୁ, ଏଇଠି ଦିଅନ୍ତୁ। ଭାଇ ଆମର ନେଇକି ଆସିଲେ, ଭାଇ ଆମର ବଢ଼ିଆ ଭାଇ ଆମର ହେଲା। ମଟନ୍ ଥାଳି ଦେଖନ୍ତୁ କ'ଣ ଆସିଛି।
ରାଇତା
ଭେଜ୍ ଥାଳି ରାଇତା ରହୁନି ବୋଧେ।
କ୍ଷୀରି ଅଛି, ରାଇତା ଗୋଟେ, ରାଇତା।
ଭେଜ୍ ଥାଳି ତାର, ଭେଜ୍ ଥାଳି ତାର ଗୁଡେ ଆଇଟମ୍ ତୋର ଅଛି ବେ ନା, ତାର ଭେଜ୍ ଥାଳି ଗୁଡେ ଆଇଟମ୍।
ହଁ ବା, ମୁଁ ତ ରାଇତା ଗୋଟେ ଦିଅ।
ଏ ରହିଲା ଆମର ଚିକେନ୍ ଥାଳିଟା, ଏ ରହିଲା ଆମର ମଟନ୍ ଥାଳିଟା। କ'ଣ କ'ଣ ଅଛି ଆପଣ ଦେଖେଇଦେବା ଫାଷ୍ଟ।
ଦେଖନ୍ତୁ, ଆମର ଭେଜ୍ ଥାଳି ଆସିଗଲା। ମୁଁ ଭେଜ୍ ଥାଳି ମଗେଇଥିଲି। କେତେ ପ୍ରକାର ଆଇଟମ୍ ଦେଖନ୍ତୁ ଦେଇଛନ୍ତି। ସବୁଠାରୁ ବଡ଼ ଜିନିଷ ଲାଗିଲା, ମଜା ଲାଗିଲା ଦେଖି କ୍ଷୀରି। ଦେଖନ୍ତୁ, କ୍ଷୀରି ଦେଇଛନ୍ତି, ବଢ଼ିଆ ଜିନିଷଟା।
ଆଉ କ'ଣ ଅଛି ଦେଖେଇଦେଲୁ ଆଇଟମ୍ରେ।
ଆଉ ଆଇଟମ୍ରେ ଏଇଟା ଗୋଟେ ଅଛି ଆମର କ'ଣ ମିକ୍ସ ଭେଜ୍ ଗୋଟେ ଅଛି।
ମିକ୍ସ ଭେଜ,
ଏଇଟା ଆଳୁ ପୋଟଳ ତରକାରୀ ଅଛି, ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା ଗୋଟେ କ'ଣ ବୁଟ ଡାଲି ଗୋଟେ କ'ଣ ହେଇଛି, ଆଳୁ ଫାଳୁ ପଡ଼ିକି ଗୋଟେ
ବୁଟ ଡାଲି,
ଘାଣ୍ଟଟା,
ଘାଣ୍ଟ ଟାଇପ୍ର ଗୋଟେ ହେଇଛି। ଏଇଟା ଆଳୁ ଚୋଖା ଡାଲି। ଆଉ ଗୋଟେ ରାଇତା। ମୁଁ ତ ରାଇତା ମୋର ଫେଭରେଟ୍, ସେ ଗୋଟେ ଏକ୍ସଟ୍ରା ରାଇତା ମୁଁ ମଗେଇଛି, ରାଇତା ଗୋଟେ ଏକ୍ସଟ୍ରା ମଗେଇଛି।
ରାଇସ୍ଟା କିନ୍ତୁ ବଢ଼ିଆ ଦେଖାଯାଉଛି ରାଇସ୍ଟା।
ହଁ,
ହେଁ,
ଟ୍ରାଏ କରି ଦେଖିବା। ଗୋଳେଇ ଦେଇ
ଇଏ ଖାଇଲାଣି, ଇଏ ପଟେ ଅପେକ୍ଷା କରିଛି ଖାଇବ ବୋଲି।
ଆମେ ଟ୍ରାଏ କରିବା ଟିକେ ରାଇସ୍। ଡାଲି ଟିକେ ଅଲଣା ହେଇଛି ଡାଲିଟା।
କୋଉଟା ଡାଲିଟା? କିନ୍ତୁ ରାଇସ୍ଟା କିନ୍ତୁ ଭଲ ଅଛି, ମାନେ ଭଲ ଚାଉଳଟା ଅଛି ନାଇଁ?
ରାଇସ୍ କ୍ୱାଲିଟି ଭଲ ଅଛି, ରାଇସ୍ କ୍ୱାଲିଟି ଭଲ ଅଛି।
ହଁ
ଲୁଣ ସେମିତି ଲାଗିଥାଏ, ଆପଣ ଲୁଣ ପକେଇ ଖାଇବେ ଟିକେ।
ହଁ,
ଆଉ ଚୋଖା ଟ୍ରାଏ କରିବା କେମିତି ଦେଖିବା। ନର୍ମାଲ ଏଇଟା ଘାଣ୍ଟ ଠିକ୍ ଅଛି। ଘାଣ୍ଟ ଟିକେ ଗରମ ମସଲା ଫ୍ଲେଭର ଟିକେ ବେଶୀ ଅଛି। ଗରମ ମସଲା ପକେଇଛନ୍ତି, ଗରମ ମସଲା ବେଶୀ ଲାଗୁଛି।
ଆଚ୍ଛା। ପୋଟଳଟା ଟ୍ରାଏ କଲୁ?
ଟ୍ରାଏ କରିବା।
ପୋଟଳ ମୋତେ ଲାଗୁଛି ଭଲ ଲାଗୁଥିବ। ପୋଟଳ କଷାଟା ବି।
ପୋଟଳ ଦେଖାଯାଉଛି ତ ବଢ଼ିଆ, ପୋଟଳ କଷାଟା ଅଛି। ପୁରା ମଟନ୍ ଭଳିଆ ଲାଗୁଛି।
1, 2, 3, 4, 5, 6, 7, 8ଟା।
ଆଠଟା ଆଇଟମ୍, ଆଠଟା ଆଇଟମ୍।
ହଁ,
ଏଇଟା ହେଉଛି ମିକ୍ସ ଭେଜ୍। ମିକ୍ସ ଭେଜ୍ ବଢ଼ିଆ ଅଛି ବି।
ବଢ଼ିଆ ହେଇଛି।
ଚିକେନଟା ସୋରା ଟ୍ରାଏ କରୁ। ସେ ମଟନ୍ ଖାଇବାକୁ କହୁଥିଲା, ମୁଁ ଜବରଦସ୍ତ ତାକୁ ଛଡ଼େଇଛି ମଟନ୍ଟା, ଚିକେନ୍ ଖାଇବ।
ମଟନର ଚର୍ବିଟା ମତେ ଡାକୁଛି।
ଚର୍ବି ତୁ ଖାଇବୁ, ବ୍ୟସ୍ତ ହନି, ତୋତେ ଦିଆହବ, ତୁ ଖାଲି ଚିକେନ୍ ଟ୍ରାଏ କର। ଯେହେତୁ ଆମେ ତିନି ଜଣ ଆସିଥିଲୁ, ତ ସବୁ ଆଇଟମ୍ ଆମେ ମଗେଇଥିଲୁ, ମାନେ ଚିକେନ୍ ଗୋଟେ, ସାଧା ଗୋଟେ, ମଟନ୍ ଗୋଟେ। ଆପଣମାନେ ଯଦି ଆସୁଛନ୍ତି କେବେ ଆଗକୁ, ତ ଯଦି ଗ୍ରୁପ୍ ହେଇକି ଆସୁଛନ୍ତି, ଅଲଗା ଅଲଗା ଭେରାଇଟିର ଲୋକ ଗ୍ରୁପ୍ରେ ଥିବେ, ଜାଣିପାରିବେ କେଉଁଟା କ'ଣ ଟେଷ୍ଟ ଅଛି। ସେଇ ହିସାବରେ ଆମେ ତିନିଟା ମଗେଇଛୁ। କେତେ ପିସ୍ ଚିକେନ୍ ଦେଇଛନ୍ତି ଦେଖିଲୁ?
ଚିକେନ ନର୍ମାଲି ଅଛି ଏକ, ଦୁଇ, ତିନି, ଚାରିଟା ଆଉ ଆଳୁ ଗୋଟେ।
4 ପିସ୍ ଅଛି। ଆଳୁ ହଁ,
ଆଉ ଚିକେନର ଗ୍ରେଭିଟା ଭଲ ଅଛି, ଟିକେ ଖାଲି ଅଏଲଟା ଟିକେ ଅତ୍ୟଧିକ ରହିଯାଇଛି।
ଅଏଲଟା ଟିକେ ଅଧିକା ଲାଗୁଛି ଆଉ ନାଇଁ? ଟେଷ୍ଟ କେମିତି ଅଛି ଦେଖିଲୁ ଖାଇକି?
ତା ଝୋଳ ଟିକେ ଟେଷ୍ଟ କରିବା। ଚଳିବ, ଭଲ ଅଛି।
ଚଳିବ। ଚିକେନ୍ ଆମର ଦେଖନ୍ତୁ ପ୍ଲେଟ୍ରେ କ'ଣ ଦେଇଛନ୍ତି ଦେଖନ୍ତୁ, ଭାତ, ଚିକେନ୍, ସେପଟେ ରାଇତା ରହୁଛି, ଏପଟେ ରହୁଛି ଘାଣ୍ଟଟା, ମୁଢ଼ି ଘାଣ୍ଟଟା। ମୁଢ଼ି ଘାଣ୍ଟ ଟିକେ ହଁ, ମୁଢ଼ି ଘାଣ୍ଟଟା। ଡାଇରେକ୍ଟ ଚିକେନ୍ ପିସ୍ ଟ୍ରାଏ କଲେଣି।
ହୁଁ।
ଓକେ, ଏବେ ମୁଁ ଏବେ ମଟନ୍ ଟ୍ରାଏ କରି କହିବି। ମୋର ମଟନ୍ ଥାଳି ଦେଖନ୍ତୁ ଅଛି, ମଟନ୍ ରହିଲା, ଭାତ ରହିଲା, ରାଇତା, ଏଠି ଆମର ମୁଢ଼ି ଘାଣ୍ଟ, ପାମ୍ପଡ଼ ରହିଲା। ମଟନ୍ କେତେ ପିସ୍ ରହିଛି ଆପଣ ଦେଖେଇ ଦେଉଛି ଦେଖନ୍ତୁ। ଇଏ ରହିଲା ଗୋଟେ ଛୋଟ ଛୋଟ ଚର୍ବି ପିସ୍ ଦେଇଛନ୍ତି ଦେଖନ୍ତୁ। ଇଏ ହେଲା ମଟନ୍ 1, 2, 3, 2ଟା କଣ୍ଟା ପିସ୍, ଗୋଟେ। ଭାଇ କେତେ ପିସ୍ ଦେଇଛନ୍ତି? 4 5, 4 ପିସ୍ 5 ପିସ୍ ପାଖାପାଖି ମଟନ୍ ଅଛି। 4 ପିସ୍ ମଟନ୍ ଅଛି, ଏ ଛୋଟିଆ ମଟନ୍ ଅଛି ଗୋଟେ, ମାନେ 4 ପିସ୍ ମଟନ୍ ଚର୍ବି ଆଉ ଛୋଟିଆଟେ, ଆଳୁ ଗୋଟେ ପିସ୍ ରହୁଛି। ଏଇଟା ହେଲା ଆଳୁ, ବୁନ୍ଦି ପଡ଼ିଛି ରାଇତାରେ, ହେଲା ବୁନ୍ଦି ପଡ଼ିଛି, ପିଆଜ ଫିଆଜ ପକେଇ ପୁରା କରିଛନ୍ତି। ଇଏ ରହିଲା ଆମର ଘାଣ୍ଟଟା, ମାଛ ମୁଣ୍ଡ ପଡ଼ିକି ଘାଣ୍ଟଟା ହେଇଛି, ହେଲା। ରାଇସ୍ଟା ବି ଭଲ ରାଇସ୍ଟା ଅଛି ଦେଖନ୍ତୁ। ଝୋଳ ଦେଖନ୍ତୁ ପୁରା ପତଲା ପତଲା, ପୁରା ପତଲା ଝୋଳ। ଏ ଝୋଳ ଗୋଳି ଟ୍ରାଏ କରିବା ଫାଷ୍ଟ ମଟନ୍ଟା, ଫାଷ୍ଟ ବାଇଟ୍ଟା ନେବା। ଓ ରେଡ଼ି ପୁରା, ବାସ୍ନାଟା ବଢ଼ିଆ ହେଉଛି ଝୋଳର ନା, ମସରୁମ୍ ବାସ୍ନାଟା ବଢ଼ିଆ ହେଉଛି। ଫାଷ୍ଟ ବାଇଟ୍ଟା ନେବା ଏବେ। ଟିକେ ଜଷ୍ଟ ରାଗ ହେଇଛି, ହେଲା, ପିଆଜ ଟିକେ ଅଧିକା ପଡ଼ିଛି, ରାଗ ମିଠା ଫ୍ଲେଭର ପୁରା ହେଉଛି। ଝୋଳ ପୁରା ପତଳା ଅଛି। ଆଉ ଯେଉଁ ଚାଉଳ ଦେଇଛନ୍ତି ପୁରା ଛୋଟ ଛୋଟ ପତଳା ପତଳା ଚାଉଳ, ଚାଉଳଟା ପୁରା ମନ ଖୁସି କରିଦେଲା, ବଢ଼ିଆ ଚାଉଳଟା ଅଛି। ଏବେ ଆମେ ପିସ୍ ଟ୍ରାଏ କରିବା। ଏଇ ପିସ୍ଟା ମୁଁ ସୋରା ପାଇଁ ରଖିଲି, କାରଣ ତାର ଏଇଟା ମାନେ ଫେଭରେଟ୍ ପିସ୍। ଆଉ ଗୋଟେ ପିସ୍ ମୁଁ ଟ୍ରାଏ କରୁଛି, ଅଲଗା ପିସ୍, ହେଲା। ଏଇ ପିସ୍ଟା ଟ୍ରାଏ କରିବା, ଏଇଟା। ସିମ୍ପଲ୍ ତରକାରୀଟା ହେଇଛି ଆଉ ସିମ୍ପଲ୍ ତରକାରୀ। ଆଉ ଚର୍ବି ଯେଉଁ ଟିକେ ଟିକେ ଦେଇଛନ୍ତି, ଆଉ ଚର୍ବି ପକେଇ ପୁରା କଷା ହେଇଛି ମସଲାଟା ଦେଖନ୍ତୁ, ରୋଗଣ୍ଡା ଦେଖାଯାଉଛି ଉପରେ, ମସଲା ତାର ଦେଖାଯିବ ଆପଣଙ୍କୁ ଯେତେବେଳେ ଆସିବ ମଟନଟା, କିନ୍ତୁ ମସଲା ନାହିଁ। ପାଖକୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ମସଲା ଟୋଟାଲ୍ ନାହିଁ, ଦେଖୁଛନ୍ତି ତ? ରୋଗଣ୍ଡା ଆପଣଙ୍କୁ ଉପରେ ଝୋଳଟା ଥିବ, ଯେଉଁ ମାନେ ରୋଗଣ୍ଡା ଥିବ ଉପରେ, ଝୋଳ ଉପରେ ରୋଗଣ୍ଡା ଥିବ, ଆଇଲା ବେଳକୁ ଆପଣଙ୍କୁ ଲାଗିବ ବେଶୀ ମସଲା ଫସଲା ପଡ଼ିଛି, ବେଶୀ ମସଲା ନାହିଁ। ସିମ୍ପଲ୍ ଘରୋଇ ମଟନ୍ ଯାହା କୁହନ୍ତି ପୁରା ସେଇ ମଟନ୍ଟା ହେଇଛି। ଏବେ ଆମେ ରାଇତାଟା ଟ୍ରାଏ କରିବା। ରାଇତାର ମେନ୍ କଥା ହେଲା ଦେଖନ୍ତୁ, ଦହି, କଞ୍ଚା ଲଙ୍କା ଆଉ ପିଆଜ, ଦହି କଞ୍ଚା ଲଙ୍କା ପିଆଜ ଟିକେ ଦେଖନ୍ତୁ ବୁନ୍ଦି ପଡ଼ିଛି। ପୁରା ମଟନ୍ ସାଙ୍ଗ ଯେଉଁ ଜିନିଷ ଦରକାର ପୁରା ସେଇ ଜିନିଷଟା ଦେଇଛନ୍ତି। ବୋବାଲ ରାଇତାଟା ଅଛି। ପିଆଜ ଟିକେ ବହୁତ ସମୟ ହେଲା କାଟିକି ପକେଇଛନ୍ତି, ଟିକେ ପିଆଜ ମାନେ ଯେଉଁ ବାସ୍ନାଟା ରହୁଛି ପିଆଜର, ନହେଲେ ବଢ଼ିଆ ଟେଷ୍ଟ ଅଛି। ରହିଲା ଆମର ମୁଢ଼ି ଘାଣ୍ଟଟା ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଛି, ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ବି ଅଛି, ହେଲା। ଏ ଦେଖ ଚିଙ୍ଗୁଡ଼ି, ଏବେ ଖାଇ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଏଇଟା ବୋବାଲ ହେଇଛି ମୁଢ଼ି ଘାଣ୍ଟଟା। ଏଇଟା ହେଉଛି ପୁରା ପରଫେକ୍ଟ ମଟନ୍ ଥାଳି, ବେଶୀ କିଛି ଯାତ୍ରା ନାହିଁ, ସିମ୍ପଲ୍ ମଟନ୍, ରାଇତା ଟିକେ, ଘାଣ୍ଟ, ମୁଢ଼ି ଘାଣ୍ଟ, ଚାଉଳଟା ବୋବାଲ ହେଇଛି। ମାନେ 200 ଟଙ୍କାର ୱର୍ଥ ଇଟ୍ ଅଛି, ୱର୍ଥ ଇଟ୍। ମଟନ୍ ଯେଉଁମାନେ ବେଶୀ ମସଲା ମସଲି ଖାଆନ୍ତିନି, ଆଉ ଟିକେ ଭଲ ମାଂସ, ଟିକେ ଘରୋଇ ମାଂସ ଖାଇବାକୁ ଚାହାନ୍ତି, ଘରୋଇ ତରକାରୀ, ତାଙ୍କ ପାଇଁ ପୁରା ବେଷ୍ଟ। ମଟନଟା ପୁରା ବୋବାଲ ହେଇଛି, ରେଡ଼ି ପୁରା। ଏବେ ରାଜା ଆଉ ସୋରା ଟ୍ରାଏ କରୁଛନ୍ତି ମଟନ।
ଖାଇନି।
ସୋରା ଚର୍ବିଟା ନେ,
ଚର୍ବିଟା ବଢ଼ିଆ, ନେଇଯାଅ ନେଇଯାଅ। ମଟନଟା ବଢ଼ିଆ ହେଇଛି।
ପୁରା ମସ୍ତ ଲାଗୁଛି ବା।
ଝୋଳ ଟିକେ ରାଗ ରାଗ ଅଛି।
ମସ୍ତ ହେଇଛି, ବଢ଼ିଆ ଲାଗୁଛି,
ଆଁ, ତୁ ସେ ପିସ୍ଟା ଖା, ତୋ ପାଇଁ ଯେଉଁ ପିସ୍ଟା ରଖିଛି ସେଇଟା ନାହିଁ। ହଁ, ସେଇଟା ତୋ ପାଇଁ ସେଇଟା ରଖିଛି।
ବଢ଼ିଆ ଲାଗୁଛି ମଟନଟା।
ବଢ଼ିଆ ଲାଗୁନି? ପୁରା ଘରୋଇ ଷ୍ଟାଇଲ୍ ମଟନ୍ ପୁରା।
ପୁରା ସିଝି ଯାଇଛି, ପାଟି
ଝୋଳଟା, ଝୋଳ ଥରେ ହାତରେ ହାମ୍ପୁଡ଼ି ଦେଖିଲୁ କେମିତି ଲାଗୁଛି କହିବୁ। ଝୋଳଟା ଗନ୍ଧ ଲାଗୁଛି ଝୋଳଟା।
ଭଲ ଅଛି।
ଝୋଳଟା ହାମ୍ପୁଡ଼ି ଦେ, ଲାଗିବ ମୋତେ କହିବୁ। ରେଡ଼ି ନାହିଁ?
ବଢ଼ିଆ ଅଛି।
ଆଁ,
ଝୋଳଟା ଭଲ ଅଛି।
ମଟନ୍ଟା ପୁରା ମାନେ ଖାଲି ଯାହା ଯାହା ଆକ୍ଚୁଆଲି ଦେଇଛନ୍ତି ଥାଳିରେ ନା, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଝୋଳ ଦେବେନି ନା କିଛି? ଝୋଳ ଦେବେନି?
ହଁ, ଝୋଳ ଦେବେ, ଯାହା ଯାହା ପୁଣି ଝୋଳ ମଗେଇବ ହେଲା।
ଏ ମଟନ୍ ଝୋଳ ଆଣୁନ।
ଝୋଳ ଆଳୁ ଟିକେ ଦବ ହେଲା। ତାକୁ ଏତେ ଭଲ ଲାଗିଲା ଝୋଳ, ସେ ଆଉ ଝୋଳ ଆଳୁ ମଗେଇଲା। ସୋରା ତ କିଛି କହୁନି, କ'ଣ ଖାଇ ଚାଲିଛି ଟୋଟାଲି। ଏଁ,
ଖାଇବାରେ ଫୋକସ୍।
ଫୋକସ୍।
ଯେହେତୁ ତମେ ମୋ ମଟନ ମିଲ୍ଟା ନେଇଗଲ, କ'ଣ ଆଉ କରିବା?
ଭାଇ ଆମର କହିବେ, ଭାଇ ମୋତେ ଟିକେ ଭିଡ଼ିଓରେ ଆଣନ୍ତୁ। ଖାଇବା ଭାଇ ବଢ଼ିଆ ଅଛି। ଆମ ଭାଇ ମଜୁଜ ଭାଇ ଠିଆ ଆମକୁ ସର୍ଭିସ୍ ଦେଉଛନ୍ତି। ଭାଇ thank you ଭାଇ। ଚିକେନ୍ ଗୋଟେ ବାଉଲରେ ପୁରା ବାଉଲ ଥୁଆ ହେଇଛି, କେହି ଖାଉନି, ସବୁ ମଟନ୍ ଉପରେ ଫୋକସ୍। ମଟନ୍ ସରିଲାଣି, ଦୁଇଥର ଝୋଳ ମଗେଇ ସାରିଲାଣି, ମାନେ ମଟନ୍ ଏତେ ଟେଷ୍ଟ ହେଇଛି। ଏବେ ମୁଁ ଚିକେନ୍ ଟ୍ରାଏ କରିବି। ଚିକେନ୍ ଝୋଳଟା ଟିକେ ଫାଷ୍ଟ ଟ୍ରାଏ କରିବା। ଝୋଳଟା ଟିକେ ମସଲାଦାର ଲାଗୁଛି ଏଇଟା ଟିକେ, ମାନେ ମୋଟା ଝୋଳଟା ପୁରା ଅଛି। ଦେଖିବା, ଟ୍ରାଏ କରିବା। ଟିକେ ଅଏଲି ଆଉ ଟିକେ ମସଲାଦାର ଅଛି ଚିକେନଟା ଅଛି। ଏ ଚିକେନଟା ଭାତ ପାଇଁ ଯେତିକି ଭଲ ନୁହଁ, ନାନ୍ ଫାନ୍ ଖାଇବା ତା ପାଇଁ ବେଟର୍। ଟିକେ ମୋଟା ଗ୍ରେଭିଟା ଅଛି ନା, ନାନ୍ ଫାନ୍ ସାଙ୍ଗରେ ବେଷ୍ଟ। ଆଉ ୱାସିଂ ଏରିଆଟା ଭଲ ବନେଇଛନ୍ତି। ଚର୍ବି ଟିକେ ଅଧିକା ମରା ହେଇଛି। ଆଉ ଦେଖନ୍ତୁ, ହାତ ଟିକେ ତେଲିଆ ଅଂଶ ରହୁଛି। ଚର୍ବି ଟିକେ ଅଧିକା ମରା ହେଇଛି। ଆଉ ଏବେ ଆସିଗଲା ଆମର ବିଲ୍ଟା, ଆମର 600 ଟଙ୍କା ହେଇଛି। ହେଲା, ଡନ୍ ହେଇଗଲା, କରିଦେଲୁ। ଦେଖିଆ ଦେଖିଆ ଭାଇ, thank you. ତ ଖାଇ ପିଇକି ପଳେଇ ଆସିଲୁ। ଦେଖନ୍ତୁ ବିଲ୍ଟା କେତେ ପଇସା କ'ଣ ହେଇଛି ଆପଣଙ୍କୁ ଦେଖାଇ ଦେଉଛି। 600 ଟଙ୍କା ପେମେଣ୍ଟ କରି ଆସିଲୁ। ଚିକେନ୍ ଥାଳିଟା 180, ମଟନ୍ ଥାଳି 260, ଭେଜ୍ ଥାଳି 140, ପାଣି ହେଲା। କ'ଣ କେମିତି ଲାଗିଲା କହିଲୁ ଟିକେ?
ଖାଇଲେ ମଟନଟା ଭଲ ଥିଲା, ଚିକେନଟା ଏତେ ଖାସ୍ ଲାଗିଲାନି।
ହଁ, ତୁ ତ ଚିକେନ୍ ଖାଉ ଖାଉ ଖାଇଲୁ ନା ରଖିଦେଲୁ? ଆଉ ଚିକେନ୍ ନା ପୁରା ଚିକେନ୍
ଚିକେନ ଖାଇଲିନି ବା, ଚିକେନ ଭଲ ଲାଗିଲାନି।
ଚିକେନର ଖାସ୍ କରି ମୋତେ ଫାଷ୍ଟ ଯୋଉ ଯେତେବେଳେ ମୁଁ ତାର ଝୋଳଟାକୁ ଏମିତି ହାତରେ ଧଇଲି, ବହୁତ ଅଏଲି ଥିଲା।
କହିବି କେମିତି ରୋଷେଇଟା ହେଇଛି, ମୋତେ ଯାହା ଲାଗୁଛି ଟିକେ ଅଏଲି। ହଁ, ଚିକେନ୍ଟା ଆକ୍ଚୁଆଲି କ'ଣ ହେଇଛି ମୁଁ କହୁଛି ପ୍ରୋବ୍ଲେମଟା। ମାନେ ଚିକେନଟାକୁ ସେ କ'ଣ କରିଛନ୍ତି, ମସଲା କଷିକି ଆମେ ଘରେ ଯେଉଁ କରନ୍ତି, ଚିକେନକୁ ଫାଷ୍ଟ ଅଦା ରସୁଣ ପିଆଜ କଷିକି ହଳଦୀ ଲଙ୍କାଗୁଣ୍ଡ ଫଣ୍ଡ ଦେଇକି ତାପରେ ଆମେ ମସଲା ହେଇଗଲା ପରେ ଚିକେନଟା ପକେଇକି କଷନ୍ତି। ଏଠି କ'ଣ ହେଇଛି ନା, ଚିକେନଟାକୁ ସଫାସଫି କରିକି ଡାଇରେକ୍ଟ ତେଲରେ ପକେଇକି ଭଜା ଚାଲିଛି। ଚିକେନ ଟିକେ ଭଜା ହେଇଯାଇଛି, ତାପରେ କ'ଣ କରିଛନ୍ତି କହିଲୁ, ମସଲା ଯେଉଁ ଗ୍ରେଭି ସେ ବନେଇ ରଖିଛନ୍ତି, ସେ ଗ୍ରେଭିକୁ ପକେଇକି ତାକୁ ଟିକେ ଘାଣ୍ଟି ଦେଇକି ତାପରେ ପାଣି ଦେଇଛନ୍ତି।
ସେଥିରେ ପକେଇଛନ୍ତି ମାନେ ସେ ହେଇଛି ବୋଲି ଆମେ ଗେସ୍ କରୁଛୁ।
ଯେଉଁଥିପାଇଁ ହଁ ସେଇଆ ହେଇଛି, ସେଇଆ ଆକ୍ଚୁଆଲି ହେଇଛି। କାହିଁକିନା ଚିକେନ ପୁରା ଅଲଗା, ମସଲା ପୁରା ଅଲଗା। ଚିକେନର କେଉଁ ଗୋଟେ କେଉଁ ପାର୍ଟରେ ବି ମସଲା ଲାଗିନି।
ହଁ,
ଗୋଟେ ବାଉଲରେ ଚିକେନ ଅଲଗା ରୋଷେଇ ହେଇଛି, ଝୋଳ ଅଲଗା ରୋଷେଇ ହେଇଛି, ଏଇ ଟାଇପ୍ର ଲାଗିଲା ମୋତେ ହେଲା। ଚିକେନର ଯେଉଁ ଫ୍ଲେଭର ଆସେ, ଯେଉଁ ଚିକେନର ଯେଉଁ ଗୋଟେ ଆସେ ନା, ଗୋଟେ ପୁରା କଷି କଷି ପୁରା ଚିକେନଟା କରାହେଇଥିବ ମସଲାରେ, ସେଇ ଜିନିଷ ଫିଲ୍ ହେଲାନି। ଆଉ ସାଧାଟା ରାଜା ଖାଇଲା, ରାଜା କ'ଣ ଲାଗିଲା ସାଧାଟା?
ସାଧା okay okay, not good not bad,
140 ଟଙ୍କାରେ ଯେଉଁ 7-8 item ଦେଉଛନ୍ତି, 8ଟା ଖଣ୍ଡେ ଆଇଟମ୍ ଦେଉଛନ୍ତି ବୋଧେ।
okay ନାଇଁ, ଓକେ ଓକେ ସାଧା ଆଭରେଜ।
ସାଧା ଯେ ଖାଇବ, ହଁ ଆଭରେଜ ଅଛି, ଖାଇବା ଖାଇପାରିବେ। ମେନ୍ ସାଧାର ଭଲ ଜିନିଷ ଥିଲା ହେଉଛି କ୍ଷୀରିଟା।
କ୍ଷୀରଟା ହଁ,
ଆକ୍ଚୁଆଲି ଆମେ ଯେଉଁ ତିନିଟା ଆଇଟମ୍ର ଖାଇଲୁ, ମଟନ୍ ଆଉ ଚିକେନ୍ ଆଉ ଆମର ସାଧା, ମଟନ୍ ସବୁଠୁ ବେଷ୍ଟ ଥିଲା ନା ରାଜା?
ମଟନ୍ ବେଷ୍ଟ ଥିଲା। ମୁଁ ମଟନ୍ ଝୋଳ ଖାଇଲି ବା ଖାଲି।
ମଟନ୍ ଝୋଳ ସେ ଖାଇଲା, ଇଏ ବି ଖାଇଛି ମଟନ୍।
ମଟନ୍ଟା ପୁରା ଘରୋଇ ଷ୍ଟାଇଲ୍ ଯେମିତି ହୁଏ ସେମିତି ହେଇଥିଲା ପୁରା।
ମଟନ୍ ପୁରା ଘରୋଇ ଷ୍ଟାଇଲ୍ ମଟନ୍।
ମାନେ ଟିକେ ଟିକେ ହାଲକା ହାଲକା ରାଗ, ହଁ, ତାପରେ ମସଲା ବେଶୀ ନାହିଁ ଲାଗୁନଥିଲା।
ହଁ, ବେଶୀ ନାହିଁ,
ଝୋଳଟା ପୁରା ପରଫେକ୍ଟ, ମାନେ ପରଫେକ୍ଟ ବହଳିଆ ହେଇଥିଲା।
ମାନେ ବେଶୀ ମାନେ ମସଲାଦାର ଲାଗୁନଥିଲା ଝୋଳଟା,
ଭଲ ଥିଲା। ନା ନା ନା,
ନା,
ପୁରା ପତଳା ପତଳା ଝୋଳ ଥିଲା।
ବଢ଼ିଆ ଥିଲା।
ଚର୍ବି ଦେଇ ପୁରା କଷିଛନ୍ତି, କାହିଁକିନା ମୁଁ ହାତ ଧୋଇବାକୁ ଲାଷ୍ଟକୁ ଯେଉଁ ଗଲି, ହାତରେ ସବୁ ଲାଗିଥିଲା ଇଏ କ'ଣ କହିଲୁ, ଶୁଖି ଯାଇଥିଲା ପୁରା, ଅଠା ଅଠା ଲାଗୁଥିଲା ହାତ।
ଚର୍ବି ଶୁଖି ଯାଇଥିଲା।
ଚର୍ବି ଟିକେ ବାଗେଇ ଦେଇ କଷିଛନ୍ତି, ଝୋଳ ସେମିତି ଫ୍ଲେଭରଫୁଲ୍ ଅଛି।
ମଟନ୍ ମିଲ୍ଟା ଆକ୍ଚୁଆଲି ରେକମେଣ୍ଡ କରିବି, ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ଏଇ ଜାଗାରେ ମଟନ୍ ଆପଣ ଖାଇପାରିବେ।
ହଁ। ହୁଁ।
ସାଧା ଚିକେନ୍ ଆଭରେଜ୍, ଯଦି କିଏ ଚାହୁଁଛନ୍ତି ଖାଇବା ପାଇଁ ଖାଇପାରିବେ।
ଯଦି ଆଜି ତାଙ୍କ ରୋଷେଇଟା ସେମିତି ହେଇଥାଏ କି
ଆମେ ଖାଲି,
ହଁ,
ଫ୍ୟୁଚରରେ ଭଲ ହେଇଥାଏ, କାଲି ଯଦି ଭଲ ହେଇଥିବ ସକାଳେ।
ହଁ, ଆମେ ଖାଲି ଥାଳି ଟ୍ରାଏ କଲୁ, ଆମେ ଆଉ କିଛି ଟ୍ରାଏ କରିନୁ।
ଭଲ ହେଇଥିବ। ଅଲଗା
ତାଙ୍କର ଷ୍ଟାର୍ଟର ଆଇଟମ୍ ହେଇଗଲା, କ'ଣ ହେଲା, ଟ୍ରାଏ କରିନୁ,
ହଁ ବହୁତ ଆହୁରି ବହୁତ। ଆମେ ତ ସବୁ ଜିନିଷ ଉପରେ ରହିଲେ ଆପଣ କହିପାରିବୁନୁ।
ଖାଲି ଥାଳି ଟ୍ରାଏ କଲୁ ଆମେ।
ଆମେ ଯାହା ଯାହା ଖାଇଲୁ ତିନିଟା ଥାଳି ଆଇଟମ୍, ଆମକୁ ମଟନ୍ ସବୁ ବେଷ୍ଟ ଲାଗିଲା।
ହଁ ହଁ
ଚିକେନଟା ଗୋଟେ ଆଭରେଜ୍, ଭେଜ୍ ବି ଆଭରେଜ୍। ଚିକେନଟା ମାନେ କ'ଣ ଯେଉଁ ଟାଇପ୍ର ହେବା କଥା ମୁଁ ଫିଲ୍ କରୁଛି ସେଇ ଟାଇପ୍ର ହେଇପାରିଲାନି ଆଉ ହେଲା।
ହଁ।
ଯଦି ସେ ଆମ ଭିଡ଼ିଓ ଦେଖୁଥିବେ ତାହେଲେ ଯଦି ସିଏ ତାକୁ ଟିକେ କିଛି ଇମ୍ପ୍ରୁଭମେଣ୍ଟ କରିବେ ତାହେଲେ ବେଟର୍ ହେବ, କାହିଁକିନା ନୂଆ ଖୋଲିଛି,
ଡେଭଲପମେଣ୍ଟ, ହଁ।
ଚିକେନଟା ଆକ୍ଚୁଆଲି ଯେତେବେଳେ ମସଲା କଷିବେ ସେତେବେଳେ ଆମେ ଘରେ ଏମିତି କରନ୍ତି, ମସଲା କଷିଗଲା, ତାପରେ ଚିକେନ, କଞ୍ଚା ଚିକେନ ପଡ଼ିଲା, ଚିକେନ କଷା ହେଲା ଇଏ ସହିତ, ତାପରେ ପାଣି ଦିଆହେଲା, ଯଦି ଦିଆହେଲା ଭଲ ଲାଗେ।
ସେମିତି କଲେ ଭଲ ଲାଗିବ ହେଲା। ଦେଖନ୍ତୁ ଯଦି ନେକ୍ସଟ ଅଲଗା ସେଇଟା ମୁଁ ଭାବୁଛି ସେମିତି ହେଇଯାଏ, କାହିଁକିନା ବହୁତ ହୋଟେଲ ମାନଙ୍କ ରେଷ୍ଟୁରାଣ୍ଟ ମାନଙ୍କର ସେୟା କରନ୍ତି, ଗ୍ରେଭି ବନେଇ ରଖିଦେଇଥାନ୍ତି, ଚିକେନଟାକୁ ଟିକେ ଭାଜି ଦିଅନ୍ତି ତେଲରେ, ତାପରେ ମସଲା ପକେଇକି ଘାଣ୍ଟି ଦିଅନ୍ତି ଟିକେ 10 ମିନିଟ୍ ଖଣ୍ଡେ, ତାପରେ ପାଣି ଦେଇଦିଅନ୍ତି, ହେଇଗଲା ଚିକେନ।
ଏଥର ମସଲା ଅଲଗା, ଚିକେନ ଅଲଗା। ହଁ
ଆଉ ଚିକେନଟାକୁ ସେଇଟା ମାନେ କ'ଣ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଯେହେତୁ ତାଙ୍କର ଏଠି ମଟନ୍ ଫଟନ୍ ସବୁ ଅଛି।
ହଁ।
ଆଉ ଯାହାର ଚିକେନ ସ୍ପେଶାଲ ସେ ପୁରା କଷି କଷି କରୁଥିବ।
ହୁଁ।
ଆଉ ସବୁଠୁ ବେଷ୍ଟ ଲାଗିଲା ମୋତେ ତାର ଏସି ଲାଗିଛି, ପୁରା ଥଣ୍ଡା, ଆପଣଙ୍କୁ
ଚିଲ୍।
ପୁରା ଚିଲ୍ଡ,
ଫିଲ୍ ହେବନି ଏଇଟା ଖରା ଦିନ ଚାଲିଛି ବୋଲି ହେଲା।
ପୁରା ଚିଲ୍ଡ।
ନୂଆ ଯେହେତୁ ହେଇଛି ପୁରା ନୂଆ ଏସି ସବୁ ଲଗେଇ ପୁରା ଚିଲ୍ ରଖିଛନ୍ତି ହେଲା। ଇଣ୍ଟରଟା ବି ବଢ଼ିଆ ଲାଗିଛି, ଝୁମର ଅଛି।
ହଁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ଅଛି, ନୂଆ ହେଇଛି ନା ରେଷ୍ଟୁରାଣ୍ଟଟା।
ହଁ, ଆଉ ଥାଳିର ଯେଉଁ ଭଲ ସର୍ଭ ଯେଉଁ କରୁଛନ୍ତି ଥାଳିରେ, ସେଇଟା ବି ଗୋଟେ ଲାଗୁଛି ଗୋଟେ ପୁରା ଗୋଟେ ସୋଫିଷ୍ଟିକେଟେଡ଼ ପ୍ରିମିୟମ୍ ଲାଗୁଛି ପୁରା ହେଲା।
ହଁ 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 ହଁ, ପ୍ରିମିୟମ୍ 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 ଲାଗୁଛି ପୁରା।
ଆପଣ କୋଉଦିନ 20 ତାରିଖ କି 21 ତାରିଖ କି 19 ତାରିଖ ଭିଡ଼ିଓ ଦେଖୁଥିବେ, ଆମେ କିନ୍ତୁ 18 ତାରିଖ ରବିବାର ଆଜି ଅଛି, ଏଇଦିନ ଭିଡ଼ିଓ କରୁଛୁ, ତାଙ୍କର 7 ତାରିଖ ଦିନ ଖୋଲିଛି। ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ ଆଉ କ'ଣ ହେଲା।
ହୁଁ ହୁଁ।
ନୂଆ ନୂଆ ସବୁ ଜିନିଷରେ ଟିକେ ତାଙ୍କୁ
ତ ହେଲା କଥା, ହଁ ନୂଆ ନୂଆ ବୋଲି ଆମେ ଖାଇବାକୁ ପଳେଇଲେ ଦେଖିବା କ'ଣ କେମିତି ହେଉଛି। ତ ଏଇ ଥିଲା ଆଜିର ଭିଡ଼ିଓ, ଆପଣ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ।
କରିବି।
ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେବେଳେ ଆପଣ ହସୁଥାନ୍ତୁ
ହସଉଥାନ୍ତୁ।
ହସଉଥାନ୍ତୁ, ଖୁସିରେ ରୁହନ୍ତୁ।
ହେଲା। ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ତଡ଼କା ସ୍କୋୟାର ଢାବାରେ ହେଲା ଲୋକେସନ୍ ଆପଣ କହିଦେଉଛି, ଦେଖନ୍ତୁ ଆପଣ ଯଦି ଗୋପାଳପୁର ଆସୁଛନ୍ତି ଆଗରେ ଦେଖନ୍ତୁ ଗୋଟେ ଗୋପାଳପୁର ଛକଟା ଆଗରେ ଟ୍ରାଫିକଟା, ସେଇଠୁ ହାଫ୍ କିଲୋମିଟର ଆଇଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ, ଆଗରେ ଗୋଟେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ତା ସାଇଡ଼ରେ ଦେଖନ୍ତୁ ତଡ଼କା ସ୍କୋୟାର।